ଗୁଆହାଟୀ ସେ ଭୀମାଶଙ୍କର ଯିବାର ଲାଗି କେନ୍ତା କରି ଯିବାର ହେବା?
ଭୀମାଶଙ୍କର जालुकबारी पड़ा गड़चुक।
ଗଡ଼ଚୁକ।
गड़चुक जाना पड़ेगा, हाँ।
गड़चुक।
गड़चुक से ऐसे और 2-3 किलोमीटर ऐसे जाना पड़ेगा।
ऊपर?
ऊपर, हाँ, पहाड़ में है।
हाँ।
लेकिन ऐसे जाना पड़ेगा और गड़चुक से अपोजिट साइड में गड़चुक में उतरेगा। इसका ऊपर में जाना पड़ेगा ऐसे।
गड़चुक तक गाड़ी?
गड़चुक तक गाड़ी वो ना, गड़चुक से अंदर भी जाएगा गाड़ी।
हाँ।
फिर बाद में ऊपर तक गाड़ी नहीं जाएगा।
ଗଡ଼ଚୁକ କେତେ କିଲୋମିଟର ହେବା?
यहाँ से?
हाँ, गुवाहाटी से।
ये तो गुवाहाटी है ना।
हाँ, गुवाहाटी, गुवाहाटी।
ये जालुकबारी से सब वो गड़चुक भी गुवाहाटी पड़ता है। वो भी गुवाहाटी से ही है।
गाड़ी ले जाएगा।
गाड़ी के लिए यहाँ से करीब ना, यहाँ पे गाड़ी ले करीब 20 किलोमीटर यहाँ से।
लीजिए,
20-30।
20-22 किलोमीटर बेसी।
ଆଜି 9/12/2021 ଆମେ ଆସିଛୁଁ ଭୀମାଶଙ୍କର, ଆସାମରେ ଯେନ୍ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ କହୁଛନ୍, ସେ ଜ୍ୟୋତିର୍ଲିଙ୍ଗରେ ଏଇଟା ଗୋଟେ ତାର ଏଣ୍ଟ୍ରି ଗେଟ୍। ଏଇଟା ଆସିକିରି ଆମେ ଏଇଟା ଆମର ଏଇଟା ହେଉଛି, ସମସ୍ତେ କହୁଛନ୍ 12 ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଆସାମରେ ଅଛେ ବୋଲୁଥିଲେ, ଆମେ ତ ନେଇ ଆସିଥାଇ। ଭୀମାଶଙ୍କରକେ କହୁଛନ୍, ଯାଇଛୁ ବି ସେନେ, ମହାରାଷ୍ଟ୍ରରେ ଅଛେ ଯେନ୍ ଭୀମାଶଙ୍କର, ଭୀମା ନଦୀ ଖଣି, କିନ୍ତୁ ଇନେ ବି ଏଟାକେ କହୁଛନ୍ ଭୀମାଶଙ୍କର ଗଣେଶ ମନ୍ଦିର।
ବାଟେ ଗଣେଶ ମନ୍ଦିର। ଏଟା ହଉଛି ଗେଟ୍ ଭୀମାଶଙ୍କରକେ ଯିବାର ଲାଗି, ଭୀମାଶଙ୍କର ଆସାମ।
ଭୀମାଶଙ୍କର ଆସାମ, ଗୁଆହାଟୀରୁ 10-12 କିଲୋମିଟର। ଆଉ ଏଠାନେ ମୂର୍ତ୍ତି, ଏଠାନେ ରାସ୍ତା ଏବେ ତିଆରି ହେଇସାରିଛେ। କିଛି ସମୟ ଏନେ ଚେଷ୍ଟା କରୁଛନ୍ କିଛି ବଡ଼ ହିସାବରେ କରବାର୍ ଲାଗି, କିନ୍ତୁ ହାତୀର୍ ଲାଗି କିଛି ନାଇଁ କରି ହଉଛେ। ଇଆଡ଼େ ହାତୀର୍ ଲାଗି କିଛି ନାଇଁ କରି ହଉଛେ।
হে বাবা ডাকিনি শঙ্কর মিশ্র জ্যোতির্লিঙ্গ আপনার পুত্র গঙ্গা বুদ্ধ বিশ্ব পবিত্র বেলপত্র পুষ্প দীপ ধূপ ফল মুকুল ভোগ নৈবেদ্য ভীমাশঙ্কর মিশ্র জ্যোতির্লিঙ্গ আপনার পুত্র সন্তান।
ଏଇଟା ବି ଜ୍ୟୋତିର୍ଲିଙ୍ଗ ଗୋଟେରେ ଯାଉଛେ। ଆସାମରେ କହୁଥିଲେ, କିନ୍ତୁ ମହାରାଷ୍ଟ୍ରରେ ସେମାନେ କହୁଛନ୍। ଆମେ ଯାଇକରି ଦେଖିଛୁ ବି, ସେଟା ଗୋଟେ ଭବ୍ୟ ମନ୍ଦିର ଆଗରୁ, ବହୁତ ଆଗରୁ ହେଇଛି।
ଦୁଇଟା ମତ, ମହାରାଷ୍ଟ୍ରରେ ଗୋଟେ ଆଉ ଆସାମରେ ଗୋଟେ। ଏନ୍ ଆସାମରଟା ଏଇଟା। ଏନେ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ, ଏଇଟା ହଉଛି ଆସାମରଟା। ଦେବ ପୂଜା କରୁଛନ୍। ଦେବର ପାଖେ ସୁରେନ, ସୁରେନର ପାଖେ କୈଳାସ। ପୂଜାରେ ମାତିଛନ୍ ଏମାନେ। ଭୀମାଶଙ୍କର ତାଙ୍କର ଭଲ୍ କରୁନ୍। ପୁନା ପାଖର ଭୀମାଶଙ୍କର ନଦୀ ଖଡ଼ିରେ ଆମେ ଦେଖିଥିଲୁ, ଆମେ ଯାଇଛୁଁ, ସେନେ ଗୋଟେ ଭବ୍ୟ ମନ୍ଦିର ହେଇଛି। ଆଉ ଇନେ ପାମୋହି ପାଖେ ଗୁଆହାଟୀ ସିଟି ଭିତରେ ଏଇଟା ରହୁଛି, ଏୟାରପୋର୍ଟରୁ 20 କିଲୋମିଟର ଖଣ୍ଡେ। ଭୀମାଶଙ୍କର ବେଶୀ ଦୂର ଯିବାକେ ପଡ଼େ, ଗାଡ଼ି ନେଇକରି ଯାଇପାରିବେ, କାର୍ ନେଇକରି ଯାଇପାରିବେ, ବସ୍ରେ ବି ଆସିପାରିବେ, କିନ୍ତୁ ବସ୍ରେ ଟିକେ ଅସୁବିଧା, କିଛି ରାସ୍ତା ଟ୍ରେକ୍ କରବାକେ ପଡ଼ବା। ଏଇଟା ସେ ଜ୍ୟୋତିର୍ଲିଙ୍ଗ, ଏଇଟା ସେ ଜ୍ୟୋତିର୍ଲିଙ୍ଗ ଏଇଟା ଦିଶୁଛି। ଏଟାକେ ଟିକେ ଖୋଲା ହେ, ତାର ଉପରେ ଫୁଲ ଧୂପ ଦିଆ ହେଇଛି। ଝରଣା ଏକଦମ ତାର ନ୍ୟାଚୁରାଲ ୱେରେ ଚାଲିଛି, କୁଲକୁଲ ନାଦ କରିକିରି, ଶବ୍ଦ କରିକିରି। ଏଠାନେ ତ ପଚାରିଲା ବେଲକେ, ହଁ, କେନ ଅଛି ଜ୍ୟୋତିର୍ଲିଙ୍ଗ ବୋଲେ ଏଠାନେ। কোথায় আছে? এখানে। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ, ଗୁଆହାଟୀ, ଆସାମ। ଏଟା ଦିଶୁଛେ ଦେଖୁନ୍। ଇ ଯେନ୍ ଉପରେ ଦିଶୁଛି, କିଏ ଗୋଟେ ଭ୍ରମରେ ପଡ଼ିପାରେ ଯେ ଏଇଟା ଜ୍ୟୋତିର୍ଲିଙ୍ଗ ତାର ଲିଙ୍ଗ କାଁ ବୋଲିକରି। ନାଇଁ, ସେ ଏଟା ଗୋଟେ ଦୀପ ଷ୍ଟାଣ୍ଡଟେ କରିଛନ୍, ଦୀପ ଜଲୁଛି। ଆଉ ଏଇଟା ହେଲା ଜ୍ୟୋତିର୍ଲିଙ୍ଗ ଭିତରେ, ଏ କର୍ପଣ ଭିତରେ ଜ୍ୟୋତିର୍ଲିଙ୍ଗ।
ବାମନ ସେନ ପୂଜା କରୁଛେ ସେଠା। ଗୋଟେ ନ୍ୟାଚୁରାଲ ବିୟୁଟି, ନ୍ୟାଚୁରାଲ ସୁନ୍ଦର ଲାଗୁଛି, ଗୋଟେ କାମ। ହୁଏତ ଭବ୍ୟ ମନ୍ଦିର ହେଇଗଲେ ସେ କାମନେସ୍ ରହିବା କି ନାଇଁ କିଏ ଜାନେ, କିନ୍ତୁ ଲୋକ ଆସିବେ। ଭୀମାଶଙ୍କର, ଆସାମ, ଗୁଆହାଟୀ।